ନମସ୍କାର, ମୋ ନାଁ ଶୁଭଶ୍ରୀ ରାଉତ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିରିଷପାଲରୁ ଆସିଛି। ମୋର ଏ ପ୍ରକଳ୍ପର ନାମ ଦାନାଦାର ରାସାୟନିକ ସାର ସିଞ୍ଚନ ଯନ୍ତ୍ର। ଆମ ଭାରତ ଏକ କୃଷି ପ୍ରଧାନ ଦେଶ। ଆମ ଦେଶରେ 71% ଲୋକ କୃଷକ। ଆମର ଅର୍ଥନୀତି ମଧ୍ୟ କୃଷିଜାତ ଦ୍ରବ୍ୟ ଉପରେ ନିର୍ଭର କରେ। ଆଜିକାଲି ବିହନ ବୁଣିବା, ଜଳସେଚନ, କୀଟନାଶକ ସିଞ୍ଚନ ଇତ୍ୟାଦି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। ଏବେ ବି ମଧ୍ୟ ଆମ କୃଷି ଭାଇମାନେ ହାତରେ ସାର ସିଞ୍ଚନ କରୁଛନ୍ତି, ଯାହାକି ସମୟ ସାପେକ୍ଷ, ବ୍ୟୟବହୁଳ ଏବଂ କ୍ଷତିକାରକ ସାବ୍ୟସ୍ତ ହୋଇଛି। ତେଣୁ ମୋର ଏହି ପ୍ରକଳ୍ପଟି ଆଗକୁ ଏକ ସୁନ୍ଦର ବିକଳ୍ପ ହୋଇପାରିବ ବୋଲି ମୁଁ ଆଶା କରୁଛି। ସୌର ପ୍ରକୃତିରେ ମିଳୁଥିବା ଶକ୍ତି ମଧ୍ୟରୁ ସୌରଶକ୍ତି ଅନ୍ୟତମ। ସୌରଶକ୍ତିକୁ ବିନିଯୋଗ କରି ମନୁଷ୍ୟ ତା ଜୀବନରେ ଭରିଦେଇଛି ବଞ୍ଚିବାର ଏକ ନୂତନ ସ୍ୱାଦ। ତ ମୁଁ ମୋ ଏ ସୌରଶକ୍ତି ବିନିଯୋଗ କରି ମୁଁ ଏକ ସୃଷ୍ଟି କରିଛି ମୋର ଏକ ପ୍ରକଳ୍ପ, ଯାହାର ନାମ ଦାନାଦାର ରାସାୟନିକ ସାର ସିଞ୍ଚନ ଯନ୍ତ୍ର। ତ ଆବଶ୍ୟକୀୟ ଉପକରଣ: funnel, plastic pipe, solar plate, battery, rotator, motor. ତ କାର୍ଯ୍ୟ: ସୌର ଫଳକରେ ସୂର୍ଯ୍ୟ କିରଣ ପଡ଼ିଲେ ସୌରଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେବ। ଏଇଟା ଫନେଲ। ଫନେଲ ମଧ୍ୟରେ ସାରକୁ ପକେଇଲେ, ସାର ପକେଇ ବ୍ୟାଟେରୀଟି ଅନ୍ କଲେ ଏହା ଜମିରେ ସମାନୁପାତରେ ପଡ଼ିବ। ଏହି ଯନ୍ତ୍ରଟି ହସ୍ତଚାଳିତ ହୋଇଥିବାରୁ ଏହାକୁ କମ୍ ଶାରୀରିକ ପରିଶ୍ରମରେ ନେବା ଆଣିବା କରିହେବ ଓ ଏହାର ମୂଲ୍ୟ ବି କିଛି ଅଧିକ ନାହିଁ, ଗୋଟେ ସାଧାରଣ ଚାଷୀଟେ ବି କିଣିପାରିବ।